ବିଶାଖାପାଟଣାରେ ଗତକାଲି ଆଇପିଏଲ୍ର ରୋମାଞ୍ଚ ଦେଖିବାକୁ ମିଳିଛି। ଗୋଟିଏ ସମୟରେ 65 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଦିଲ୍ଲୀ କ୍ୟାପିଟାଲ୍ସ ଆଶୁତୋଷ ଶର୍ମାଙ୍କ ଦମଦାର ଇନିଂସ ବଳରେ ଅସମ୍ଭବକୁ ସମ୍ଭବ କରିବା ସହ ଲକ୍ଷ୍ନୌକୁ 1 ୱିକେଟ୍ରେ ହରାଇ ଦେଇଛି। 210 ରନ୍ର ଲକ୍ଷ୍ୟକୁ ଦିଲ୍ଲୀ ଶେଷ ଓଭରରେ 9 ୱିକେଟ୍ ହରାଇ 211 ରନ୍ କରି ହାସଲ କରିନେଇଥିଲା। ଆଶୁତୋଷ ଶର୍ମା 66 ରନ୍ କରିଥିବା ବେଳେ ବିପ୍ରଜ ନିଗମ 39 ରନ୍ ଏବଂ ଟ୍ରିଷ୍ଟାନ ଷ୍ଟବସ୍ 34 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଲକ୍ଷ୍ନୌ ପକ୍ଷରୁ ଏଇଡେନ୍ ମାର୍କରାମ ଏବଂ ମିଚେଲ ମାର୍ଶ ସତର୍କତାର ସହ ବ୍ୟାଟିଂ ଆରମ୍ଭ କରିଥିଲେ ବି ମାର୍କରାମ 15 ରନ୍ କରି ଆଉଟ୍ ହୋଇଥିଲେ। ତେବେ ମାର୍ଶ ଏବଂ ନିକୋଲାସ ପୁରନ ଆକ୍ରାମକ ବ୍ୟାଟିଂ କରି ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ମାର୍ଶ ମାତ୍ର 36 ବଲ୍ରେ 72 ରନ୍ କରିଥିବା ବେଳେ ପୁରନ ମାତ୍ର 30 ବଲ୍ରେ 75 ରନ୍ କରିଥିଲେ। ଡେଭିଡ୍ ମିଲର 27 ରନ୍ କରିଥିଲେ, ମାତ୍ର ଅଧିନାୟକ ରିଷଭ ପନ୍ତ ଖାତା ଖୋଲି ପାରିନଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 209 ରନ୍ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।